Hey guys, welcome to my channel. ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମଟରକୁ ଲୁଣ ଆଉ ହଳଦୀ ଦେଇକି ଏଠି ଆଳୁ ଦେଇକି ସିଝେଇ ନେବି। ତ କ'ଣ ହେଇଛି ନା, କ'ଣ ପାଇଁ ମଟର ସିଝାଉଛି ସକାଳୁ ସକାଳୁ ଆପଣମାନଙ୍କୁ ମୁଁ କହିଦେଉଛି। ତ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ମୁଁ ଭାବିଛି କି ଆମେ କାର୍ତ୍ତିକ ମାସରେ ଟୋଟାଲି ଆଇଁଷ ଖାଇବୁନି। ତ ଫାର୍ଷ୍ଟ ଟାଇମ୍ କରୁଛି, କାହିଁକିନା ମୁଁ କେବେ ବି କରେନି। ମୁଁ ଭାବେ କି କ'ଣ ବୁଢ଼ୀ ଯେଉଁମାନେ ହୁଅନ୍ତି ସେମାନେ କାର୍ତ୍ତିକ ମାସ କରନ୍ତି।
Welcome to my channel. ମୁଁ ଶିଳ୍ପା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା କେତେ ଦିନ ପରେ ବ୍ଲଗ୍ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଲଞ୍ଚ ପ୍ରିପାରେସନ୍ ମୋର ଷ୍ଟାର୍ଟ ହେଇଯାଇଛି। ତ ମୁଁ ଯେମିତି ଆପଣଙ୍କୁ ଦେଖେଇଲି କି ଆଜି ମୁଁ ମଟର ତରକାରୀ କରୁଛି ଲଞ୍ଚରେ। ତ ଭାତ, ମଟର ତରକାରୀ ଆଉ ଆନ୍ସି ପାଇଁକି ହେବ, ଝିଅ ପାଇଁକି ହେବ ଅଣ୍ଡା ତରକାରୀ। ତ ସେ ଅଣ୍ଡା ସିଝା ଖାଇଥିଲା ଆଉ ଅଣ୍ଡା ଟିକେ ଅଛି, ତ ସେଇ ଅଣ୍ଡା ସିଝାରେ ମୁଁ ତରକାରୀ କରିଦେବି ତା ପାଇଁକି। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଆମେ କେହି ଆଇଁଷ ଖାଉନୁ। ପିଆଜ ରସୁଣ ଖାଉଛୁ, ବଟ୍ ଆଇଁଷ ଖାଉନୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରିଛି ଆଇଁଷ ଖାଉନି, ନହେଲେ ମୁଁ କାର୍ତ୍ତିକ ମାସରେ ଆଇଁଷ ଖାଏ। ତ ଦେଖାଯାଉ କେତେ ଦିନ ମୁଁ ରହିପାରୁଛି, ଦେଖାଯାଉ। ତ ଭାବିକି ତ ରହିଛି। ଯେହେତୁ ମୁଁ ଆଇଁଷ ଖାଉନି, ତ ନନା ବି ଖାଉନାହାନ୍ତି। ତ ନନା ବି, ଆମେ ଘରେ ସମସ୍ତେ ଆଇଁଷ ଖାଆନ୍ତି। ତ ପଞ୍ଚୁକ 5 ଦିନ ତ ଆମେ ପିଆଜ ରସୁଣ ଖାଉନି, ଆଇଁଷ ଖାଉନି। ତ ଏଇଆ। ତ ଆଜି ଟିକେ ମେକଅପ୍ ବଗେରା ନେଇଯାଇଥିଲି। ତ ମେକଅପ୍ ନାହିଁ, ଏମିତି ସ୍କିନ୍ କେୟାର ହିଁ ମୁଁ କରିଥିଲି। ମାମା ଆର୍ଥର ପ୍ରଡ଼କ୍ଟ ଗୁଡ଼ାକ ବାଇ କରିଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ବଟ୍ କେମିତି କ'ଣ ୟୁଜ୍ କରିବା କଥା, ତାକୁ କିଛି ବି ତା'ର ଷ୍ଟ୍ରକ୍ଚର୍ କେମିତି କ'ଣ କେମିତି ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି। ତ ସେସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଯେମିତି ଦିୱାଲି ପାଇଁକି ଯାହା ବି କିଛି ଜିନିଷ ମିଳିଛି, କିଛି ଗୁଡ଼ିଏ ଜିନିଷ ଗୁଡ଼ାକ ରହିଯାଇଛି। ଆଉ କିଛି ମେକଅପ୍, ଜୁଏଲାରୀ ଜିନିଷ କିଛି ମଗେଇଥିଲି, ତ ସେଇ ଜିନିଷ ଗୁଡ଼ାକ ବି ରହିଯାଇଛି କିଛି ଗୁଡ଼ିଏ। ମୁଁ ଆପଣଙ୍କ ସହିତ ସର୍ଟସ୍ ଭିଡ଼ିଓରେ ଜୁଏଲାରୀ ମୁଁ କିଛି ସେୟାର କରିଦେଇଥିଲି, ଆଉ କିଛି ଜୁଏଲାରୀ ଆସିନଥିଲା। ତ ସେସବୁ ଜିନିଷ ଆସି ପହଞ୍ଚି ଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଗକୁ ଆନ୍ସିର ବର୍ଥଡ଼େ ଅଛି, ବର୍ଥଡ଼େ ପାଇଁ ପ୍ରିପାରେସନ୍ ବି ମୋର ଟିକେ ଟିକେ ଚାଲିଛି। ତ ଯେହେତୁ ଦେହ ଖରାପ ଥିଲା, ସେଥିପାଇଁ କି ଜ୍ୱରରେ ପୁରା ପଡ଼ିଯାଇଥିଲି ମୁଁ, ଦେଖିପାରୁଥିବେ ଜ୍ୱରରେ ବାହାରି ବି ଯାଇଛି। ତ ଏଇଆ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଜି ରୋଷେଇ ସାରିଦିଏ। ତ କିଛି ବେଶୀ ସାରା ଆଇଟମ୍ ନାହିଁ, ତ ଯେତେ ହାଲକା ଫୁଲକା କରିକି ଆମେ ଖାଇଦେବୁ। ତ ଏବେ ଯେଉଁ ପରିବା ରେଟ୍ ଅଛି ନା, ମୁଣ୍ଡ ଖରାପ ପରିବା ରେଟ୍ ଅଛି। ତ ପିଆଜ କିଲୋ 60 ଟଙ୍କା ହେଇଯାଇଛି ଏବେ। ଆଉ ଆପଣଙ୍କର ସାଇଡ଼୍ରେ କେତେ ଟଙ୍କା କ'ଣ ଅଛି ପିଆଜ ରେଟ୍, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ନନା 60 ଟଙ୍କା ଆଣିଛନ୍ତି, 70 ଟଙ୍କା ଥିଲା, 60 ଟଙ୍କାରେ ଆଣିଛନ୍ତି। ଆଉ ଟମାଟୋ କିଲୋ 40 ଟଙ୍କା ହେଇଯାଇଛି। ତ କେତେ କ'ଣ ଆଉ ଏବେ ରେଟ୍ ଅଛି, କମିଛି କି କ'ଣ ହେଇଛି ମୁଁ ଆଉ ଜାଣିନି। ଟମାଟୋ ରେଟ୍ଟା ମୁଁ ପଚାରି ନଥିଲି। ତ ଆଉ ସବୁ ରେଟ୍ ଗୁଡ଼ାକ ଅଧିକା ଅଛି, 40, 60 ଏମିତି, 50 ଏମିତି ହିଁ ଅଛି। ତ ଚାଲନ୍ତୁ, ଆଜି ଆଇଟମ୍ ହେଲା ସବୁଦିନ ଡାଲମା ଡାଲି ଖାଇ ଖାଇ ବିରକ୍ତ ଲାଗିଲାଣି। ଆଜି ଭାବିଥିଲି ଟିକେ କୋଳଥ ଡାଲି କରିବି ବୋଲି, ବଟ୍ ରସୁଣ ନାହିଁ, ସେଥିପାଇଁ ମୁଁ କୋଳଥ ଡାଲି କରିନି, ମଟର ବସେଇଥିଲି। ତ ଅରୁଆ ଭାତ, ମଟର ତରକାରୀ ଆଉ ଟିକେ ଆଚାର କି ପିଆଜ ତା ସାଙ୍ଗରେ ଆମେ ଲଗେଇକି ଖାଇଦେବୁ। ଯେତେ ସିମ୍ପଲ୍ ୱେରେ ଆମେ ଖାଉଛୁ, ବହୁତ କମ୍ ଜିନିଷ କରିକି। ଆଉ ଶାଗ, କୋଶଳା ଶାଗ ଅଛି, ତ ତାକୁ ଟିକେ ଭାଜିଦେବି। ତ ମୁଁ କୋଶଳା ଶାଗ ଖାଇବିନି, ତ ଇଚ୍ଛା ନାହିଁ ଖାଇବାକୁ ଶାଗ, ଯେହେତୁ ଦେହ ଭଲ ନାହିଁ, ମୋତେ ଇଚ୍ଛା ହିଁ ହେଉନି କିଛି ଖାଇବାକୁ। ନନା କହୁଛନ୍ତି ନଡ଼ିଆ ପକେଇକି କରିବାକୁ, ବଟ୍ ମୋର ଇଚ୍ଛା ହିଁ ନାହିଁ ଶାଗ ଖାଇବାକୁ। ନନାଙ୍କ ପାଇଁ ଟିକେ କରିଦେବି, ଭାଜିଦେବି। ତ କାଲି କରିଥିଲି, ସେ ଖାଇଛନ୍ତି, ଆଜି ବି କରିଦେବି, ଟିକେ ଖାଇଦେବେ ସେ। ଆଉ ମୁଁ ଭାତ, ମଟର ତରକାରୀ ଆଉ ଆଚାର, ପିଆଜ ଖାଇବି। ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସହିତ ମୁଁ ଦେଖାଯାଉଛି। ଆଉ କେମିତି ସାଧା ମଟର ତରକାରୀ ହୁଏ ଆପଣମାନେ ତ ଜାଣିଛନ୍ତି। ଅଦା କଞ୍ଚା ଲଙ୍କା ଦେଇକି, ଟିକେ କରି ପାଉଡ଼ର ଦେଇକି, ବାସ୍ ଜିରା ଧନିଆ ଗୁଣ୍ଡ, ଏଇଆ ଗରମ ମସଲା ଦେଇକି ମୁଁ ବନାଏ। ସୋ ଟମାଟୋ ଫମାଟୋ ଦେଇକି। ତ ଏଇଟା କିଛି ସେୟାର କରୁନି ଆପଣମାନଙ୍କ ସହିତ ମଟର ତରକାରୀ। ଏଇଟା ତ ଯେହେତୁ ରସୁଣ ନାହିଁ, ପିଆଜ ରସୁଣ ମୁଁ ଦେଉନି କିଛି ବି, ତ ସିମ୍ପଲ୍ କରିବାକୁ ମୋତେ ଭଲ ଲାଗେ, ତ ସେମିତି ସେଇ ଟାଇପ୍ର ବନେଇଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆଉ ଯାହା ବି କିଛି ଜିନିଷ ଆଣିଛି ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରୁଛି। ତ ଚାଲନ୍ତୁ, ଆଜି ମୋ ଲୁକ୍ଟା କେମିତି ଲାଗୁଛି ଆଜି, ତ ଚାଲନ୍ତୁ।
ସୋ ଭିଉଅର୍ସ, ଆପଣ ଦେଖିପାରୁଥିବେ, ଏଠି ମା ଝିଅ ବସିକି ଆମେ ଟିଭି ଦେଖୁଥିଲୁ। ଯେହେତୁ ଆମେ ବ୍ରେକଫାଷ୍ଟ କରିନଥିଲୁ, ଟିକେ ୱେଟ୍ କରିଥିଲୁ। ଟିକେ ଟାଇମ୍ ହେଇଗଲା ପରେ ଆମେ ଲଞ୍ଚ ଜଲ୍ଦି କରିନେବୁ ସମସ୍ତେ। ଆମର ବହୁତ ସାରା କାମ ଥିଲା। ଆପଣ ଏଠି ମୁହଁକୁ ବି ମୋର ଦେଖିପାରୁଥିବେ, ଯେହେତୁ ମାମା ଆର୍ଥର ମୋ ଫାର୍ଷ୍ଟ ଟାଇମ୍ ପ୍ରଡ଼କ୍ଟ ଗୁଡ଼ାକ ୟୁଜ୍ କରିଥିଲି, ବହୁତ ହି ମୁହଁ ହାଲକା ଲାଗୁଥିଲା। ଆଉ ମସାଜ ଯେଉଁ ଦେଇଥିଲି ଗୁଆସାର, ତ ସେ ଯେଉଁ ମସାଜ ରୋଲରଟାରେ ବହୁତ ବଢ଼ିଆ ହାଲକା ବି ଲାଗୁଥିଲା, ଫ୍ରେଶ୍ ବି ଲାଗୁଥିଲା। ମୁଁ ବାର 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 ନିଜ ମୁହଁକୁ ଖାଲି ଦେଖୁଥିଲି, ତ ବହୁତ ହି ଭଲ ଲାଗୁଥିଲା। ଅଲଗା ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ବଟ୍ ମାମା ଆର୍ଥର ପ୍ରଡ଼କ୍ଟ ବହୁତ ହି ଭଲ ଥିଲା। ମୁଁ ଆପଣମାନଙ୍କ ସହିତ ସେୟାର କରିଛି ସର୍ଟସ୍ ଭିଡ଼ିଓରେ, ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ। ତ ଏଠି ମୁଁ ଖାଇବା ପିଇବା ମୋର ସବୁ ହେଇସାରିଲା ପରେ ମୁଁ ପଳେଇ ଆସିଥିଲି ବ୍ରସ୍ ସଫା କରିବାକୁ। ଏଠି ମେକଅପ୍ ବ୍ରସ୍ କରିବା ବହୁତ ଦିନ ହେଲାଣି ମଇଳା ହେଇକି ପଡ଼ିଥିଲା, ତ ମୁଁ ଭାବିଲି ବତୁରେଇଥିଲି, ତ ତାକୁ ହିଁ ମାନେ ଏମିତି ସାମ୍ପୁ ବଗେରାରେ ତାକୁ ଭଲସେ କ୍ଲିନ୍ କରିକି ଖରାରେ ଶୁଖେଇଦେଲି। ଟିକେ ରେଷ୍ଟ ନେବାକୁ ଆସିଲି, ତ ନିଦ ହେଲାନି। ତାପରେ ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି, ଯେହେତୁ 4ଟା ହେଇଗଲାଣି, ତ ସେଥିପାଇଁ ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି ରୁଟି କରିବି, ତା ସହିତ ଚା କରିବି ବୋଲି। ତ ଦେଖିପାରୁଥିବେ, ଏଠି ରୁଟି କରା ଚାଲିଛି, ତା ସହିତ ମୁଁ ଚା ଆଗ କରିକି ଏଠି ମୁଁ ପିଇ ନେଉଥିଲି। ଆନ୍ସିକୁ ଏଠି ବି ତାକୁ କ୍ଷୀର ଦେଇଥିଲି, ସେ ଜଲ୍ଦି ଜଲ୍ଦି ପିଇଲେ। ଆମେ ସନ୍ଧ୍ୟାବେଳେ ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ ପାଠ ପଢ଼ିବା ପାଇଁକି।
ସନ୍ଧ୍ୟାବେଳେ ମୋର ରୁଟି ବନା ଚାଲିଛି, ତା ସହିତ ଚା ବି ପିଆ ଚାଲିଛି। ଆନ୍ସି କ୍ଷୀର ନେଇକି ତାର ସେ ପିଇଲାଣି, ତ ତାକୁ ଟିକେ ପାଠ ପଢ଼ିବାକୁ ପଡ଼ିବ, ସେଥିପାଇଁକି ତ ଜଲ୍ଦି ଜଲ୍ଦି ମୁଁ କାମ ଟିକେ ସାରିଦେଉଛି। ତ କ'ଣ ଟିକେ ଭଜାଭୁଜି କରିଦେବି, ଟମାଟୋ ସେକା ଅଛି। ତ ଆଜି ହେଲା ଶନିବାର, ତ ସେଥିପାଇଁକି ବେଶୀ କିଛି କରିବାର ନାହିଁ। ତ ରୁଟି ଛେନା ବି ଅଛି, ଛେନା ବି ଆମେ ଯଦି ହେଲା ଆଜି ଖିଆ ହେଇଯିବ। ତ ରୁଟିଟା ମେନ୍। ତ ରୁଟି ବନା ମୋର କମ୍ପ୍ଲିଟ୍ ହେଇଗଲାଣି। ସୋ ଚାଲନ୍ତୁ, ଉପରେ ଟିକେ ବୁଲିବି, ଛାତ ଉପରେ ଟିକେ।
ତ ରାତି ପାଇଁକି ଡିନର୍ ଆମର ରୁଟି ବଗେରା ସରିଗଲା। ତ ମୁଁ ପଳେଇ ଆସିଥିଲି ଆଳୁ କାଟି ଦେଇକି ଥୋଇ ଦେଇକି, ତ ଆଳୁ ଭଜା ରାତିରେ କରିବି ବୋଲି। ତ ଯେହେତୁ ଜଲ୍ଦି ଅନ୍ଧାର ହେଇଯାଉଛି, ସେଥିପାଇଁକି ଦେଖିପାରୁଥିବେ 5ଟା ବେଳେ କେମିତି ଦେଖାଯାଉଛି, ଅନ୍ଧାର ହେଇ ଆସିଲାଣି। ତ ମୁଁ ପଳେଇ ଆସିଲି ଛାତ ଉପରେ ଟିକେ ବୁଲିବି, ଗଛରେ ସବୁ ଟିକେ ପାଣି ଦେଇଦେବି। ଲୁଗାପଟା ବି ତୋଳା ହେଇନଥିଲା। ତ ଏଠି ମୁଁ ଆନ୍ସିର ଲୁଗା ସବୁ ଶୁଖେଇଥିଲି, ତ ତାକୁ ସବୁ କପଡ଼ାକୁ ଭାଙ୍ଗିକି ମୋତେ ରଖିବାର ଅଛି, ଆଇରନ୍ ବି କରିବାର ଅଛି। ଯେହେତୁ ରବିବାର ତାର ଡ୍ୟାନ୍ସ କ୍ଲାସ୍ ରହୁଛି, ମୋତେ ଟିକେ ବେଶୀ କାମ ଟିକେ ପଡ଼େ, ଘର ପୋଛାପୋଛି ସହିତ ସବୁ କାମ। ଆଉ ଏବେ ବି ଟିକେ କାମ ବଢ଼ିଯାଇଛି, ଯେହେତୁ ଆମ ଘରକୁ ଜଣେ କାମ କରିବାକୁ ଆସୁଥିଲା, ସିଏ ଆଉ ଆସୁନି, ସେଥିପାଇଁ ମୋର ଟିକେ କାମ ଅଧିକା ଟିକେ ବଢ଼ିଯାଇଛି। ତ ଦୁଇ ଟାଇମ୍ ମୋତେ ବାସନକୁ କ୍ଲିନ୍ କରିବାକୁ ପଡ଼ୁଛି, ତା ପାଇଁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। ଯେହେତୁ ଦୁଇ ଜଣ ଲୋକ କମ୍ ହେଉଛି, ବଟ୍ ମୋ ହାତ ଖରାପ ସକାଶେ ମୋତେ ଟିକେ କଷ୍ଟ ହେଉଛି। ତ ଏଇଆ ଦେଖିପାରୁଥିବେ, ଏଠି ମୁଁ ଗଛରେ ପାଣି ଦେଇଥିଲି। ତ ଏଇଠି କପଡ଼ା ଗୁଡ଼ାକ ସବୁ ତୋଳା ତୋଳି କରିକି ରଖିଦେଉଛି। ତାପରେ ଛାତ ଉପରେ ଟିକେ ବୁଲିବି, ଟିକେ ଫ୍ରେଶ୍ ଲାଗିବ। ତାପରେ ଯାଇକି ଆନ୍ସିକୁ ପାଠ ପଢ଼ାଇବା ପାଇଁ ବସେଇବି, ତାପରେ ଆମର ହେବ ଡିନର୍। ସୋ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁକି ଆପଣ ମୋ ଚ୍ୟାନେଲରେ ନିହାତି ସବସ୍କ୍ରାଇବ୍ କରିବେ। ସୋ ବାସ୍, ଆଉ ଗୋଟେ ଜିନିଷ କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି। ଦେଖିପାରୁଥିବେ, ଏ ପେଟି ଭିତରେ ମୁଁ ସବୁ ରଖିଛି ଦିୱାଲି ଜିନିଷ। ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ଆପଣମାନଙ୍କ ସହିତ ସର୍ଟସ୍ ଭିଡ଼ିଓରେ ସେୟାର କରିଛି। ଯଦି ଆପଣମାନେ କିଏ ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଗୁଡ଼ାକ ଦେଇଦେବି, ଆପଣ ସେଠୁ କ୍ଲିକ୍ କରିକି ଦେଖିପାରିବେ। ଆଉ ମୁଁ ଯେଉଁ ସାଇଟ୍ରୁ ବାଇ କରିଛି, ତାର ବି ଲିଙ୍କ୍ଟା ବି ସେଠି ଦେଇଦେବି, ଆପଣ ସେଇ ସାଇଟ୍କୁ ଯାଇକି ବି ଅର୍ଡ଼ର କରିପାରିବେ। ତ ଦେଖିପାରୁଥିବେ, ଏଠି ସବୁ ଦିଆ ନେଇଥିଲି, ବହୁତ ସାରା ଦିଆ, ତ ଏମିତି ଷ୍ଟୋନ୍ ବାଲା। ମୁଁ ତ ଏଥରକ ଭାବିଛି ବହୁତ ଭଲସେ ଦିୱାଲିଟା ମୁଁ ସଜେଇବି ବୋଲି। ତ ଯାହା ଯାହା ସବୁବେଳେ ମୁଁ କିଛି ନା କିଛି କିଣୁଥାଏ, ତ ସେସବୁ ଜିନିଷକୁ ଗୋଟେ ପେଟି ଭିତରେ ଏମିତି ସଜେଇକି ରଖିଛି। ତ ଏକା ସାଙ୍ଗରେ ସବୁ ଯେତେବେଳେ ଖୋଜିବି, ତ ଏକା ସାଙ୍ଗରେ ସବୁ ଜିନିଷ ଗୋଟେ ଜାଗାରୁ ହିଁ ମୋତେ ମିଳିଯିବ। ଆଉ କିଛି ଗୁଡ଼ା ଜିନିଷ ଅଲଗା ଅଲଗା ଜାଗାରେ ଅଛି, ତ ତାକୁ ସବୁ ଏଇ ପେଟି ଭିତରେ ରଖିଦେବି, ତ ଇଜି ହେବ ମୋତେ ସବୁ ଜିନିଷ ପାଇବାକୁ। ଦିୱାଲି ପାଇଁ ଗୋଟେ ପେଟି, ଅଲଗା ଅଲଗା ପୂଜା ପାଇଁକି ହେଲା, ଖ୍ରୀଷ୍ଟମାସ ପାଇଁକି ବି ହେଲା, କେତେ ଗୁଡ଼ିଏ ବି ପେଟି ମୁଁ କରିକି ସେମିତି ରଖିଛି। ତ ମୋତେ ଇଜି ହେବ ସବୁ କାଢ଼ିବା ପାଇଁକି। ଆଉ ପେଟି ଦେହରେ ବି ମୁଁ ଲେଖିଦେବି, ଏଇଟା ବି ମୋତେ ଖୋଜିବା ପାଇଁକି ବେଶୀ କିଛି ଇଏ ହେବନି। ତ ଦେଖିପାରୁଥିବେ, ଏଠି ମୁଁ ଯାହା ବି କିଛି ଜିନିଷ ନେଇଥିଲି, ଆପଣମାନଙ୍କୁ ଏଗୁଡ଼ା ସବୁ ଦେଖେଇଛି। ତ ଠାକୁରଙ୍କ ପାଇଁ ଆସନ ନେଇଥିଲି, ଆଉ ସେ ଯେଉଁ ପିଢ଼ା ଟାଇପ୍ର ତାକୁ ବି ନେଇଛି, ପ୍ଲାଷ୍ଟିକ୍ ଫୁଲ ନେଇଥିଲି, ଆଉ ପ୍ଲାଷ୍ଟିକ୍ ଦିଆ ନେଇଛି, କ୍ୟାଣ୍ଡେଲ୍ ନେଇଛି, କ୍ୟାଣ୍ଡେଲ୍ ଷ୍ଟାଣ୍ଡ ନେଇଥିଲି ଲୋଟସ୍ର। ତ ଏଇସବୁ ଜିନିଷ ଗୁଡ଼ାକ। I Hope ଭିଡ଼ିଓଟି ଭଲ ଲାଗିଥିବ। Bye bye.